ଏ ଦୃଶ୍ୟ ଆପଣଙ୍କ ଛାତି ଚିରିଦେବ ନିଶ୍ଚିତ, ଆପଣଙ୍କୁ ଭାବବିହ୍ୱଳ କରିଦେବ, କାହିଁକି ନା ଘଟଣା କିଛି ସେମିତି କିଛି ଘଟିଛି। ଦର୍ଶକ ବନ୍ଧୁ, ହକ୍ ପାଇଁ ଧାରଣାରେ ବସିଥିବା ଜଣେ ମାଙ୍କୁ ହାଣିକି ମାରିଦେଲା ପ୍ରେମିକର ବଡ଼ ଭାଇ। ବିଚରା କୁନି ପିଲାଟି ମା ମା ବୋଲି ଡାକି ଚିତ୍କାର କରି କାନ୍ଦୁଛି, କିନ୍ତୁ ମା ଆଉ ଶୁଣୁନି।
ବ୍ରେକ୍ ଲେଖ।
ମା ଛଡ଼ା ତାର ଏଇ ଦୁନିଆରେ ଆଉ କେହି ନାହାନ୍ତି। ଇଏ କୌଣସି ବାହାର ରାଜ୍ୟର ଘଟଣା ନୁହେଁ, ଗଞ୍ଜାମ ଜିଲ୍ଲାରୁ ଆସିଛି ଏ ଛାତିଥରା ଘଟଣା। କିଛି ଘଣ୍ଟା ପୂର୍ବରୁ ଗଣମାଧ୍ୟମ ଆଗରେ ମହିଳା ଜଣକ କହୁଥିଲେ, ମୋ ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ମୁଁ ଧାରଣାରୁ ଉଠିବିନି। ପ୍ରଥମେ ତାଙ୍କ କଥା ଶୁଣନ୍ତୁ, ପରେ ଆମେ ଆପଣଙ୍କୁ ପୁରା ଘଟଣା ସମ୍ପର୍କରେ କହିବୁ।
ପୁଅଟା ଭଲ, ତାଙ୍କ ଫ୍ୟାମିଲି କାହାକୁ ଜଣେଇଥିଲା ମୋତେ ରଖିଛି କି ମୋ ଭାଇ କି କ'ଣ ହେଲେ ମୋ ପିଲାଟା ଜଣେଇଥିଲେ ଜଣେଇନଥିଲା। ଏବେ ଯେଉଁ ଗର୍ଭବତୀ ଅଛି ତାଙ୍କେ ସବୁ ଜାଣିଲେ, ଗର୍ଭବତୀ ତା ମା ଜାଣିଲେ, ପୁଅ ପିଲା ମା ସବୁ ଜାଣିଛନ୍ତି। ହେଲେ ମୋ ସହିତ କଥା ହେବେ ତାଙ୍କ ଫ୍ୟାମିଲି ଦେହରେ।
ହଁ ମା, ଆପଣଙ୍କ କେତେଟା ପୁଅ ଝିଅ କ'ଣ ସବୁ?
ମୋର ଗୋଟେ ଝିଅଟେ ଅଛି, ଏବେ 3 ବର୍ଷ ହେବ। ଏବେ ମୁଁ ଗର୍ଭବତୀ 4 ମାସ ଅଛି।
ଶୁଣିଲେ ତ, ଇଏ ଥିଲା ତାଙ୍କର ଶେଷ କଥା। କିଛି ସମୟ ପୂର୍ବରୁ ଜୀବିତ ଥିବା ମହିଳାଙ୍କୁ ହାଣିକି ମାରିଦେଲା ପ୍ରେମିକର ବଡ଼ ଭାଇ। କୋଳରେ 3 ବର୍ଷର ଝିଅ ଆଉ ପୁଣି ପେଟରେ ବଢ଼ୁଥିଲା 4 ମାସର ପିଲା। ଗଞ୍ଜାମ ଛତ୍ରପୁର ଅଗସ୍ତି ନୂଆଗାଁର 21 ବର୍ଷୀୟ ପୂଜା ସ୍ୱାଇଁଙ୍କୁ ବିବାହ କରିଥିଲେ ହିଞ୍ଜିଳି ଖରିଡ଼ା ଗାଁର 23 ବର୍ଷୀୟ ଚିଣ୍ଟୁ ଗୌଡ଼। 3 ବର୍ଷ ତଳେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରୁ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମନ୍ଦିରରେ ବିବାହ କରିଥିଲେ। ଉଭୟ ବେଶ ହସଖୁସିରେ ରହୁଥିଲେ। ଅଚାନକ ପତ୍ନୀ ଓ ଛୁଆଙ୍କୁ ଛାଡ଼ି ଫେରାର ହୋଇଯାଇଥିଲା ଚିଣ୍ଟୁ ଗୌଡ଼। ଦୀର୍ଘଦିନ ଖୋଜାଖୋଜି ପରେ ଶେଷରେ ସ୍ୱାମୀଙ୍କ ଗାଁ ଖିରିଡ଼ା ଗାଁରେ ପହଞ୍ଚିଥିଲେ ଆଉ ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି ବୋଲି ଶପଥ ନେଇଥିଲେ। କିନ୍ତୁ ସ୍ୱାମୀ ବା ପ୍ରେମିକର ବଡ଼ ଭାଇର ମୁଣ୍ଡକୁ କି ବିଛା କାମୁଡ଼ିଲା ଯେ ଶେଷରେ ଧାରଣାରେ ବସିଥିବା ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମାରିଦେଲା। ଏବେ ମା'ର ରକ୍ତ ଜୁଡୁବୁଡୁ ମୃତଦେହ ପାଖରେ ବସି ଚିତ୍କାର କରି କାନ୍ଦୁଛି କୁନି ପିଲାଟି। ଏ ଘଟଣା ଯିଏ ଦେଖୁଛି ତା ଆଖିରେ ଲୁହ ଚାଲି ଆସୁଛି। ଶୁଣନ୍ତୁ ପୂଜାଙ୍କୁ କିଭଳି ଧୋକା ଦେଲା ତାଙ୍କ ସ୍ୱାମୀ।
ମୁଁ ଭଲ ପାଇ ଆମେ ଇନଷ୍ଟାରେ ମୋବାଇଲରେ
ଇଆଡ଼େ ଆସ, ସିଆଡ଼େ ସିଆଡ଼େ ଘୁଞ୍ଚିଲେ ହବ କି?
ଆମେ ମୋବାଇଲରେ କଥା ହେଲୁ, ମୋବାଇଲ ଇନଷ୍ଟାରେ।
କେମିତି ଭଲ ପାଇଲ ପ୍ରଥମେ କ'ଣ?
ମୋବାଇଲରେ ଇନଷ୍ଟାରେ କଥା ହେଲୁ, କଷ୍ଟ କଥା ହେଇକି ମୋତେ ବାହା ହେଲା। ପଳେଇଲୁ ଆମେ 18 ବର୍ଷରୁ। 18 ବର୍ଷ ବାହା ହେଇକି ମୋତେ ଭଲ ରଖିଲା, ବାହାରେ ଆମ ରଖିଲା ନେଇକି ଆଉ ଥରେ ପୁରୀରେ ରଖିଲା। ମୋ ମା ବେଶୀ ସିରିୟସ୍ ହେଲି, କହିଲା ତୋ ମା ପାଖରେ ଥା ହେଲେ କହିଲା, ମୋ ମା ପାଖରେ ରହିଲି। ହେଲେ ଆଉ ମୋ ମା ମରିଲେ ମୋତେ ହଷ୍ଟେଲରେ ଆଣି ରଖିଲା। ହଷ୍ଟେଲରୁ ମୋତେ କାଢ଼ିଦେଲା, 6 ମାସରୁ ହଷ୍ଟେଲରେ କାଢ଼ିଦେଲେ, ବେଶୀ ଦିନ ରଖିବେନି ହେଲେ। ହଷ୍ଟେଲ ରଖିଲେ ଆଉ ମୁଁ କହିଲି ମୋତେ କାଢ଼ିଦେ, ମୁଁ ପଳେଇ। ହେଲା ଥରେ ପୁରୀ ମୋତେ ନେଇ ରଖିଲା। ପୁରୀରେ ମୋତେ ଭଲ ଖାଇବା ପିଇବା କରି ମୋତେ ଭଲରେ ରଖିଥିଲା। ଅଭାବ ହେଲେ କ'ଣ ଥିଲା ଖାଇବାକୁ ହେଲେ। ତା ସାଙ୍ଗଟା ଫୋନ୍ କରିକି ମୋ ଥରେ ମାଡ଼ଗୋଳ ଲାଗିଲା। ମୋତେ ମାଡ଼ ଲାଗି ରାତିରେ ମାଡ଼ ଲାଗିଲା। ଆଉ ମୋତେ ପୁରୀ ଷ୍ଟେସନ ବାଡ଼େଇ ବାଡ଼େଇ କରିକି ବ୍ରହ୍ମପୁର ଷ୍ଟେସନ ମୋତେ ଖାଇବା ପିଇବା ଦେଲା। କହିଲା ତୁ ଏଠି ବଇଥା, ମୁଁ ଆଉଛି ଶୌଚାଳୟ କରି ମୋତେ ଛାଡ଼ି ପଳେଇଲା। ମୁଁ ଥାନାରେ କେସ୍ ଦେଲା ବେଳକୁ ମୁଁ କହୁଛି ହଁ ତୋ ସ୍ୱାମୀ ଆମେ ଖୋଜି ଆଣିଦେବୁ, ତୁ ବ୍ୟସ୍ତ ହେନା। ହେଲେ 15 ଦିନ ଟାଇମ୍ ଦେଇଥିଲା, ଏବେ 17 ଦିନ 16 ଦିନ ହେଲା ମୋ ସ୍ୱାମୀ ମୋତେ କାହିଁ ଖୋଜି ଆଣି ଦେଉନାହାନ୍ତି। ହେଲେ ପୋଲିସ କହିଲା ତାଙ୍କ ଦୁଆରେ ବନ, ତାଙ୍କ ଘରେ ରହ। ମୁଁ କହିଲି ଆମ ଘର ନା ଦୁଆର ନାହିଁ, ମୁଁ ତାଙ୍କ ଦୁଆରେ ବଇ ମରିବି ହଜି, ମୋତେ ନ୍ୟାୟ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ହେଲେ।
ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ପୋଲିସ ନ୍ୟାୟ ଦେଇପାରିଲାନି। ଆଉ ସ୍ୱାମୀଙ୍କ ଦୁଆରେ ବସିଲେ, ହାଣିକି ତାଙ୍କୁ ମାରିଦେଲେ। ଏବେ ପ୍ରଶ୍ନ ଉଠୁଛି, ପୋଲିସ ନିଜ କାର୍ଯ୍ୟରେ ଅବହେଳା କରିନାହିଁ କି, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ କାଣ୍ଡ? ଏବେ କୁନି ପିଲାଟିକୁ କିଏ ହେବ ସାହାରା, କିଏ ତା କଥା ବୁଝିବ? ଏ ହୃଦୟ ବିଦାରକ ଦୃଶ୍ୟ ଦେଖି ସମସ୍ତେ ବିଚଳିତ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।